ପରୀକ୍ଷା ଆସିଲେ ପିଲାମାନେ ଚାପଗ୍ରସ୍ତ ହୋଇପଡ଼ନ୍ତି, ଯେହେତୁ ଏତେ ଦିନ ପରେ ସ୍କୁଲକୁ ଯାଉଛନ୍ତି, ପରୀକ୍ଷା ହଲରେ ବସୁଛନ୍ତି ଏବଂ ପ୍ରଥମ ପରୀକ୍ଷା ଆଟେମ୍ପ୍ଟ କରନ୍ତି। ପିଲାମାନେ କେଉଁଟା କେଉଁଠି ଷ୍ଟ୍ରେସ୍ ହେଇଯାଆନ୍ତି। ଯଦି ଆପଣମାନଙ୍କ ପିଲା ଷ୍ଟ୍ରେସ୍ ହେଉଛନ୍ତି ବା ଚାପଗ୍ରସ୍ତ ହେଉଛନ୍ତି, ଆପଣ କ'ଣ କରିବେ? ଏଭଳି ଏକ କାର୍ଯ୍ୟକ୍ରମ ଆଣୁଛି ନନ୍ଦିଘୋଷ ଡିଜିଟାଲ। ଆମେ ସ୍ୱାଗତ କରିବା, ଆମ ସହ ଅଛନ୍ତି ଅତିଥି। ଗୋଟିଏ ସବଜେକ୍ଟିଭ ପରୀକ୍ଷା ପୂର୍ବରୁ ଗୋଟେ ପିଲାଟି କେମିତି ନିଜକୁ ପ୍ରସ୍ତୁତ କରିବା ଉଚିତ? ଯେହେତୁ ପରୀକ୍ଷାଟି ହଠାତ୍ ଆସିଯାଉଛି ଏବଂ ଗୋଟିଏ ଦିନ ବାକି ଅଛି, ତା ପୂର୍ବରୁ ପିଲାଟି କେମିତି ନିଜକୁ ଏନେଇ ପ୍ରସ୍ତୁତ କରିବ ମ୍ୟାଡ଼ାମ୍?
ବର୍ତ୍ତମାନ ତ ଅବଜେକ୍ଟିଭ 50 ମାର୍କର ରହୁଛି, ସବଜେକ୍ଟିଭ ରହୁଛି 30 ମାର୍କର। ବହୁତ ଲିମିଟ୍ କରାଯାଇଛି, ରିଡ୍ୟୁସ୍ କରାଯାଇଛି ସିଲାବସ୍କୁ। ଆଉ ସବଜେକ୍ଟିଭ ସ୍ପେଶିଆଲି ପଚରାଯାଉଛି। ଯଦି ସବଜେକ୍ଟିଭ ପାଇଁ ମୁଁ ଯଦି ଇଂଲିଶ କଥା କହିବି, ଇଂଲିଶରେ ତିନୋଟି ମାତ୍ର କୋଶ୍ଚିନ୍ ଆମର ସବଜେକ୍ଟିଭରେ ଆସିବ। ତ ସେଥିପାଇଁ ବହୁତ ଖୁସି ପିଲାମାନେ, ମାତ୍ର ତିନୋଟି କୋଶ୍ଚିନ୍ ତୁମର। ନମ୍ବର ୱାନ୍ରେ ଲଙ୍ଗ କୋଶ୍ଚିନ୍ ଆସିବ 5 ମାର୍କର ପ୍ରୋଜ୍ରୁ, 5 ମାର୍କର ଆସିବ ପୋଏମ୍ରୁ। ତ ପ୍ରୋଜ୍ରେ ମାତ୍ର ଆମ ପାଖରେ ତିନୋଟି ଚାପ୍ଟର ଅଛି। ଆଉ ଏବେ ସବମେଟିଭ୍ ଆସେସମେଣ୍ଟ ଟୁରେ ଗୋଟିଏ ହିଁ ଚାପ୍ଟର ଅଛି। ଆଉ ଯାହା ଜଣାପଡ଼ୁଛି, ମ୍ୟାକ୍ସିମମ୍ ସବମେଟିଭ୍ ଆସେସମେଣ୍ଟ ଟୁର ଯେତିକି କୋର୍ସ ଅଛି, ତାରି ଭିତରୁ ଲଙ୍ଗ କୋଶ୍ଚିନ୍ ଆସିବ। ତ ସେଇ ପୋଏମ୍ରେ ସେମିତି ଆମ ପାଖରେ ଦୁଇଟା ହିଁ ମାତ୍ର ପୋଏମ୍ ଅଛି, ତ ସେଇଥିରୁ ଆମେ ଲଙ୍ଗ କୋଶ୍ଚିନ୍ ପ୍ରିପେୟାର କରିବା। ତାପରେ ଅଛି ଏସେ, ଲେଟର୍ ଆପ୍ଲିକେସନ୍। ତ ଏସେ ଆମେ ପ୍ରିପେୟାର କଲେ ଇଜିଲି ଆମର ଯଦି ଲଙ୍ଗ କୋଶ୍ଚିନ୍ ଆଉ ତାପରେ ଏସେ, ତାପରେ ପ୍ୟାସେଜ୍, ଏଇ ତିନୋଟି ଜିନିଷ ଯଦି ଇଂଲିଶର ଜଣେ ପ୍ରିପେୟାର କରିଦେଲା, ଆରାମସେ ସବଜେକ୍ଟିଭ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ ଅନେକ ସମୟରେ ବାପା ମା ମାନେ ଭାବନ୍ତି ଯେ ସିଏ ଯାହା ନ କରିପାରନ୍ତି, ଭାବିଥାନ୍ତି ନ କରିପାରନ୍ତି, ସେ କେଉଁଠି ନା କେଉଁଠି ଗୋଟେ ପିଲା ଉପରେ ସେ ଚାପଟାକୁ ଛାଡ଼ି ଦିଅନ୍ତି ଯେ ମୁଁ ଟିଚର ହେଇପାରିନି, ମୋ ପିଲାଟି ଟିଚର ହେବ, ମୁଁ ଡକ୍ଟର ହେଇପାରିନି, ମୋ ପିଲାଟି ଡକ୍ଟର ହେବ। ସେ ସ୍ୱପ୍ନ ଦେଖିଦିଅନ୍ତି ଆଉ ପିଲାଟି ଉପରେ ବୋଝଟିକୁ ସିଧାସଳଖ ଭାବେ ନଦି ଦିଅନ୍ତି, ଯେ ପିଲାଟିକୁ ବୁଝିବାକୁ ଚେଷ୍ଟା କରନ୍ତିନି ଯେ ସେ ପିଲାଟି କ'ଣ ହେବାକୁ ଚାହୁଁଛି।
ହଁ, ଏଇଟା ଯେତେବେଳେ ଗୋଟେ ପିଲା ଯାହା ବି କରେ, ନିହାତି ତା ପଛରେ କିଏ ନା କିଏ ରହିଛି। ଯଦି ଗୋଟେ ଗଛ ବଢ଼ିଛି, ତା ମାନେ ଏମିତି ନୁହେଁ ଯେ କିଏ ମାନେ କେହି ଲାଗିନାହାନ୍ତି ସେ ବଢ଼ିଯାଇଛି। ଯଦି ବଢ଼ିଯାଇଛି, ତାହେଲେ ସୂର୍ଯ୍ୟାଲୋକ ଆଉ ବର୍ଷା ଏମିତି ମନକୁ ମନ ପାଇକି ବି ବଢ଼ିଯାଇଥାଇପାରେ। ଯାହା ବି ଯେଉଁଠି ହେଉଛି, ତା ପଛରେ କିଏ ନା କିଏ ହାର୍ଡ଼ୱାର୍କ କରୁଛି। ଆମେ ଗାର୍ଡ଼ିଆନ୍ ମାନଙ୍କୁ ଟୋଟାଲ୍ ଓମିଟ୍ କରିପାରିବାନି ଯେ ତାଙ୍କର ଯାହା ଇଚ୍ଛା ହେଉଛି ସେ ପିଲାମାନଙ୍କୁ କାହିଁକି କରୁଛନ୍ତି। ନା, ବାପା ମା ମାନେ ଇନଫ୍ଲୁଏନ୍ସ କରିପାରିବେ, ଚାପ ନ ଦେଇକି ତାଙ୍କୁ ସେଇ ଦିଗରେ ମୋଟିଭେଟ୍ ଯଦି ଆମେ କରେଇ ପାରିବା, ପିଲାର ନିଜ ଭିତରେ ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ହଁ, ମୋ ବାପା ଯାହା କହୁଛନ୍ତି ମୁଁ ସେଇଟା କରିପାରିବି, ଆଉ ତା ଭିତରେ ସେ କାପାବିଲିଟିଜ୍ ଯଦି ଦେଖାଗଲା, ତ ଦେ can ଗୋ, ସେମାନେ ସେଇ ବାଟରେ ଯାଇପାରିବେ, କିଛି ଟ୍ରବୁଲ୍ ନାହିଁ। ଆମେ ଏଇଟା କହିବାନି ଯେ ଖାଲି ସେ ଚାପ ପକାଉଛନ୍ତି। ବାପା ମା ମାନେ ମଧ୍ୟ ବେଳେବେଳେ ବହୁତ ସୁନ୍ଦର ଭାବରେ ଇନଫ୍ଲୁଏନ୍ସ କରିକି ବଢ଼ିଆ ବଢ଼ିଆ ଷ୍ଟୁଡେଣ୍ଟ, ବଢ଼ିଆ ବଢ଼ିଆ ପିଲା ବି ତିଆରି କରୁଛନ୍ତି।
ଆପଣ ବାପା ମା ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବାପା ମା ମାନଙ୍କୁ ଏହା କହିବାକୁ ଚାହିଁବ ଯେ ମାନୁଛୁ, ମାନେ ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଯେ ଆପଣ ଏଇଟା କରିପାରିନଥିଲେ, ପିଲା କରୁ, କିନ୍ତୁ ମ୍ୟାକ୍ସିମମ୍ ତାକୁ ବି ସ୍କୋପ୍ ଦେବା, ଇନଫ୍ଲୁଏନ୍ସ କରିବା। ତଥାପି ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଯଦି ପିଲା ଇଣ୍ଟରେଷ୍ଟେଡ଼ ନୁହଁ, ଛାଡ଼ିଦେଲେ ବେଟର୍। ତାର ପୁଣି ନିଜର ଇଚ୍ଛା ଅଛି, ତାର ଇଣ୍ଡିଭିଜୁଆଲ ଡିଫରେନ୍ସ ଅଛି, ତାର ନିଜର କ୍ୟାପାବିଲିଟିଜ୍ ଅଛି। ସେ ତାକୁ ବେସ୍ କରିକି ଯଦି କିଛି କରିବ, ନିଶ୍ଚିତ ବେଟର୍ କରିପାରିବ। କିନ୍ତୁ ଯଦି ଆପଣଙ୍କର ଇନଫ୍ଲୁଏନ୍ସରେ ସେ ଇନଫ୍ଲୁଏନ୍ସ ହେଲା, ତାହେଲେ ବଢ଼ିଆ, ଦୁଇ ଜଣଙ୍କର ଇଣ୍ଟରେଷ୍ଟ ମିଶିଗଲେ ତ ସମସ୍ତେ ଖୁସି। କିନ୍ତୁ ଯଦି ନ ହେଉଛି, ତାହେଲେ ତାଙ୍କ ଖୁସିରେ ଆମେ ଖୁସି ହେବା। ଯଦି ସେ ଆମ ଖୁସିରେ ଖୁସି ହେବାକୁ ଇଚ୍ଛା କରୁନି, ତାହେଲେ ଆମେ ତାଙ୍କ ଖୁସିରେ ଆମ ଖୁସିଟାକୁ ହିଁ ଖୋଜିବା, ତାହେଲେ ସମସ୍ତେ ଖୁସିରେ ରହିବା।
ଆଗକୁ ପରୀକ୍ଷା ଆସୁଛି, ଆପଣଙ୍କ ପିଲାମାନଙ୍କୁ ଜମା ବି ଚାପ ଦେବେନି ଆଉ ପିଲାମାନେ ଆପଣମାନେ କେବେ ବି ପରୀକ୍ଷାକୁ ଗୋଟେ ବୋଝ ବୋଲି ଭାବିବେନି, ଯାହା ଆମକୁ କହୁଥିଲେ ମ୍ୟାଡ଼ାମ୍ କାଦମ୍ବିନୀ ନାୟକ। ଏ ଥିଲା ନନ୍ଦିଘୋଷ ଡିଜିଟାଲର ପରୀକ୍ଷା ଟିପ୍ସ। ଆଗକୁ ମଧ୍ୟ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଦେଖିବା ଏବଂ କିଛି ଜାଣିବା। ପରୀକ୍ଷାକୁ କଦାପି ବୋଝ ବୋଲି ଭାବିବା ନାହିଁ। ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।